ବିଭିନ୍ନ ରାଜନୈତିକ ଦଳକୁ ପ୍ରଦାନ କରାଗଲା ଡ୍ରାଫ୍ଟ ଇଲେକ୍ଟ୍ରିକାଲ ରୋଲ 2025। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଫ୍ଏଲ୍ସି ହଲ୍ରେ ଡ୍ରାଫ୍ଟ ଇଲେକ୍ଟ୍ରିକାଲ ରୋଲକୁ ପ୍ରକାଶ କରାଯାଇଛି। ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତଥା 147 ନିର୍ବାଚନ ମଣ୍ଡଳୀ ପଞ୍ଜୀକରଣ ଅଧିକାରୀ ଶୋଭନାଥ ପ୍ରଧାନ, ଉପଜିଲ୍ଲାପାଳ ତଥା 146 ନିର୍ବାଚନ ମଣ୍ଡଳୀ ପଞ୍ଜୀକରଣ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ, ସହାୟକ ଜିଲ୍ଲାପାଳ ଅଜୟ ମାଣ୍ଡାଙ୍ଗି ଓ ଅଶୋକ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ସମସ୍ତ ରାଜନୈତିକ ଦଳକୁ ଏହି ପୁସ୍ତକଟିକୁ ପ୍ରଦାନ କରାଯାଇଛି। ସୂଚନା ଥାଉ କି, ଜିଲ୍ଲାରେ ବର୍ତ୍ତମାନ 4,56,229 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ 2,21,057 ପୁରୁଷ ଥିବାବେଳେ 2,35,127 ଜଣ ମହିଳାଙ୍କ ସମେତ 45 ଜଣ ଅନ୍ୟ ବର୍ଗର ରହିଛନ୍ତି। ଜିଲ୍ଲାରେ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଇଲେକ୍ଟ୍ରିକାଲ ରୋଲ ପୁସ୍ତିକାକୁ ସ୍ୱଚ୍ଛ ରଖିବା ନିମନ୍ତେ ବହୁତ ସତର୍କତା ଅବଲମ୍ବନ କରାଯାଇଛି। 2, 10, 16 ଓ 24 ନଭେମ୍ବରରେ ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକ୍ରମ କରାଯିବ। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ପାଇଁ ସମସ୍ତ ରାଜନୈତିକ ଦଳକୁ ବିଏଲ୍ଏ ନିୟୋଜିତ କରିବା ପାଇଁ କୁହାଯାଇଛି। ତଥ୍ୟ ସମ୍ପର୍କିତ ସମସ୍ତ ଦାବି ଓ ଆପତ୍ତି ଅଭିଯୋଗ ପାଇଁ 28 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସମୟ ପ୍ରଦାନ କରାଯାଇଛି। ଫାଇନାଲ ଡ୍ରାଫ୍ଟ ରୋଲ 6 ଜାନୁଆରୀରେ ପ୍ରକାଶ ପାଇବ। ବିଜେପି ପକ୍ଷରୁ ମାଣିକଲାଲ ଚକ୍ରବର୍ତ୍ତୀ, ବିଜେଡି ପକ୍ଷରୁ ମାନସ ମାଡ଼କାମୀ, ବିଏସ୍ପି ପକ୍ଷରୁ ଜରାଶବର ମାଢ଼ି ଏବଂ ଆପ୍ ପକ୍ଷରୁ କେ ଦେଶୀ ରାଜୁ ଆଚାରୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ ଏବଂ ଜିଲ୍ଲା ନିର୍ବାଚନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
ପଲିଟିକାଲ ପାର୍ଟି ମିଟିଂ ଥିଲା, ଯୋଉ ଡ୍ରାଫ୍ଟ ରୋଲ ପବ୍ଲିକେସନ ହେଲା ଆଜି ଆମର 29 ଅକ୍ଟୋବର 2024ରେ। ଆମେ ତାପରେ ମାସେ ଟାଇମ୍ ଦେଇଛୁ। ତାପରେ ଅବଜେକ୍ସନ କ୍ଲେମ୍ କାହାର କଣ ଥିଲେ କରିବେ। ତାକୁ ଆମ ଅବଜେକ୍ସନ ହିୟରିଂ ସରିଲା ପରେ ଆମର 6 ଜାନୁଆରୀରେ ଫାଇନାଲ ପବ୍ଲିକେସନ ହେବ ଇଲେକ୍ଟ୍ରାଲ ରୋଲ। ସବୁ ପଲିଟିକାଲ ପାର୍ଟିକୁ ଆମେ ଦେଇଛୁ, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ସବୁ ବୁଥରେ ପବ୍ଲିଶ ତ ଯାହା ଯେମିତି ଅଛି, ଫର୍ମ 6ରେ ଏଡିସନ ପାଇଁ ଆଉ 7ରେ ଡିଲିସନ ପାଇଁ ଆଉ ଯୋଉ 8ରେ ଅଛି ମାନେ କରେକ୍ସନ, ସିଫ୍ଟିଂ, ଏମିତି ଯୋଉ ଅଛି, ତାର ଯୋଉ ଅପସନ୍ ଅଛି, ସବୁ ଜିନିଷକୁ ସେମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିପାରିବେ।
ଦେଖନ୍ତୁ, 2025ରେ ଯୋଉ ନୂଆ ନୂଆ ଭୋଟର ଲିଷ୍ଟ ବାହାରିବ, ପବ୍ଲିଶ ହବ, ତାର ପାଇଁ ଆଜି ବୈଠକ ହେଇଥିଲା। ତେଣୁ ତା ପାଇଁ ନଭେମ୍ବର ମାସରେ ଚାରିଟା ସେମାନେ ସ୍ପେଶାଲ କ୍ୟାମ୍ପେନିଂ ଡେଟ୍ ବି ରଖିଛନ୍ତି। 2, 10 ଆଉ 19 ଆଉ 24 ଗୋଟେ, ଏମିତି ଗୋଟେ ଚାରିଟା ଡେଟ୍ ରଖିଛନ୍ତି। ତ ସେଇ ଡେଟ୍ରେ ସମସ୍ତେ ଆମେ ଭାଗିଦାରୀ ହେଇକି ଯୋଉମାନେ ଆଜି ପର୍ଯ୍ୟନ୍ତ ନାଁ ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କ ନାଁ ଯୋଡ଼ିବା ପାଇଁ ଏବଂ ଯଦି କାହାର କେହି ମାନେ ଗତ ହେଇଯାଇଛନ୍ତି, ତା ନାଁ କାଟିଦେବା ପାଇଁ ଏ ଗୋଟେ ସ୍ପେଶାଲ କ୍ୟାମ୍ପେନିଂ ଚାଲିବ। ସେଇ କ୍ୟାମ୍ପେନିଂରେ ଆମକୁ ସେମାନେ ଆଗ୍ରହ କଲେ ଯେ ଆମର ବିଏଲଏ ଭଳିଆ ଏଜେଣ୍ଟ ମାନଙ୍କୁ ସେଠି ରଖିକି ଆମେ ଯେଇଭଳିଆ ହବ, ଗାଁର ଯୋଉମାନେ ଛାଡି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ନାଁ ଯୋଡି ହେଇନାହାନ୍ତି, ଯୋଉମାନେ 17 ବର୍ଷ ପ୍ଲସ୍ ହେଇଯାଇଛି, ସେମାନଙ୍କୁ ନୂଆରେ ଯୋଡ଼ିବା ପାଇଁ ଏବଂ ଯୋଉମାନଙ୍କର କିଛି ଭୁଲ ଅଛି ସଂଶୋଧନ କରିବା ପାଇଁ ସେମାନେ ଆମକୁ ଆଗ୍ରହ କରିଥିଲେ। ଆଉ ଆମେ ବି ଚାହୁଁଛୁ ସମସ୍ତେ ମିଶିକି ଯୋଉମାନେ ବି ଛାଡି ଦେଇଛନ୍ତି ସେମାନଙ୍କୁ ଯୋଡ଼ିବା ପାଇଁ ଏବଂ ଯୋଉ ଯାହା ଯାହା ଯାହାର ଭୁଲ ଭଟକା ଥିଲା ସବୁ ଠିକ କରିବା ପାଇଁ ଆମେ ବି ଚେଷ୍ଟା କରିବୁ। ଦେଖନ୍ତୁ, ସେମାନେ ଯାହା କହିଲେ ଆମକୁ ଯେ ଚାରିଟା ସ୍ପେଶାଲ କ୍ୟାମ୍ପେନିଂ ଡେଟ୍ ହେଇଛି, ସେ ସ୍ପେଶାଲ କ୍ୟାମ୍ପେନିଂ ଡେଟ୍ରେ ସବୁ ବୁଥରେ ସେମାନେ ତାଙ୍କର ଇଏ କରିବେ, କରିକି ପ୍ରଚାର କରିକି ସେ ଲୋକମାନଙ୍କର ନାଁ ଯୋଡ଼ିବା ପାଇଁ ଚେଷ୍ଟା କରିବେ।
ଆଜି ବିଶେଷ କରି ସ୍ୱତନ୍ତ୍ର 29/10/2024 ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ଉପରେ ଆମର ଚିତ୍ରକୋଣ୍ଡା ଏବଂ ମାଲକାନଗିରି ନିର୍ବାଚନର ୟାର ଦୁଇ ଜଣ ସବ୍ କଲେକ୍ଟର ଏବଂ ଏଡିଏମ୍ ସେଣ୍ଟ୍ରାଲ, ଅନ୍ୟ ଇଲେକ୍ସନ ଦାୟିତ୍ୱରେ ଅଛନ୍ତି ଅଧିକାରୀ ଏବଂ ସବୁ ଦଳୀୟର ଜିଲ୍ଲା ନେତୃତ୍ୱ ନେତୃମଣ୍ଡଳୀ, ସବୁ ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ମିଡ଼ିଆ ବନ୍ଧୁମାନେ ବି ଥିଲେ ଯେ ବିଶେଷ କରି ଆମର ଇଲେକ୍ଟ୍ରି ରୋଲଟା କିଭଳି ଭାବରେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କର ଭୋଟର ଯୋଉ ନୂଆ ଭୋଟ କେମିତି ଆଡ୍ ହବ, ବିଏଲଏ ମାଧ୍ୟମରେ କେମିତି ଆମର ନିଜ ଦଳର କର୍ମକର୍ତ୍ତାଙ୍କୁ କେମିତି ସେଠି ଇନଭଲ୍ଭ କରିକି ଭୋଟର, ନୂଆ ଭୋଟର କେମିତି ଆମେ 1/1/2025 ସୁଦ୍ଧା ନୂଆ ଭୋଟର କେମିତି ଆମେ ଆଡ୍ କରିପାରିବା ଏବଂ ଯଦି ଆମର କିଛି ଭୁଲ ଭାଲ ଥିବ, ତାର ଅବଜେକ୍ସନ ପିରିୟଡ଼ ମଧ୍ୟ ଅଛି। ସେ ଅବଜେକ୍ସନ ପିରିୟଡ଼କୁ ମଧ୍ୟ ଆମେ ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କୁ ନେଇକି ଆମେ ଲୋକଙ୍କୁ କେମିତି ଭୋଟର ସହିତ, ଭୋଟର ଲିଷ୍ଟ ସହିତ ଯୋଗା ମାନେ ଯୋଡ଼ି ପାରିବା, ତାହା ଉପରେ ଆଲୋଚନା ହେଇଛି।
କଲେକ୍ଟରେଟ୍ ପଛେ ଏଫଏଲସି ହଲ୍ରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।